କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛି। ଜିଲ୍ଲା କଂଗ୍ରେସ ଭବନରୁ ପଦଯାତ୍ରା ମାଧ୍ୟମରେ ଶତାଧିକ କଂଗ୍ରେସ ନେତା ଓ କର୍ମୀ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସଭାସ୍ଥଳରେ ପହଞ୍ଚି ସଭା କରିବା ସହିତ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇଥିଲେ। ସ୍କୁଲ ଛାତ୍ରଛାତ୍ରୀ ଓ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି କଂଗ୍ରେସ। ଦେଶ ଓ ରାଜ୍ୟରେ ହେଉଥିବା ଅରାଜକତା ଓ ବରମୁଖୀ ଶାସନ ବିଭିନ୍ନ ସମସ୍ୟା ପ୍ରସଙ୍ଗ ଉପରେ ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟିକା ପ୍ରାର୍ଥୀ ଡକ୍ଟର ସିପ୍ରା ମଲ୍ଲିକ, ପାଟକୁରା ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ, ଆଳି ବିଧାୟିକା ପ୍ରାର୍ଥୀ ଦେବସ୍ମିତା ଶର୍ମା, ରାଜନଗର ବିଧାୟକ ପ୍ରାର୍ଥୀ ଅଶୋକ ପ୍ରତିହାରୀ, ଜିଲ୍ଲା କଂଗ୍ରେସ ନାରୀ ନେତ୍ରୀ ସସ୍ମିତା ପଣ୍ଡା, କଂଗ୍ରେସ ନେତା ବିଧୁଭୂଷଣ ମହାପାତ୍ର, ଡେରାବିଶ ବ୍ଲକ ସଭାପତି ଉମେଶ ତ୍ରିପାଠୀ, ହଳଧର ସେଠୀ, ଯୁବ କଂଗ୍ରେସ ନେତା ଉମେଶ ପାଢ଼ୀ, ହିମାଂଶୁ ନନ୍ଦଙ୍କ ସମେତ ଶତାଧିକ କଂଗ୍ରେସ ନେତା ଓ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
କାରଣ 9 ମାସରେ ଡବଲ ଇଞ୍ଜିନର ସରକାର ମାଆମାନଙ୍କର ସମର୍ଥନ ନେଇ କ୍ଷମତାକୁ ଆସିଲା ପରେ ସାରା ରାଜ୍ୟରେ ଆପଣମାନେ ପଦାରେ ପକାଇଲେ 54 ଜାଗାରେ ମାଆମାନଙ୍କ ଉପରେ ବ୍ୟଭିଚାର ହେଇଛି, ଗଣଦୁଷ୍କର୍ମ ହେଇଛି। ଏଠି ସ୍କୁଲ ଛାତ୍ରଛାତ୍ରୀ ବି ରକ୍ଷା ପାଇନାହାନ୍ତି, ସେମାନେ ପିଲା ଜନ୍ମ କରିଛନ୍ତି ପରୀକ୍ଷା ସେଣ୍ଟରରେ। ତେଣୁ ଏ ସରକାର ମାଆମାନଙ୍କର ଯେଉଁ ସମ୍ମାନ ସେଥିପାଇଁ ମୋଟେ ଯତ୍ନଶୀଳ ନୁହଁ। ସେଥିପାଇଁ ଆଜି ସାରା ରାଜ୍ୟରେ ଆମର ପିସିସି ସଭାପତି ଭକ୍ତ ଦାସ ଏବଂ ଆମ ରାଜ୍ୟର ଯିଏ ପ୍ରଭାରୀ ଅଛନ୍ତି ଅଜୟ ଲୁଲୁ, ତାଙ୍କ ନେତୃତ୍ୱରେ, ତାଙ୍କ ଆହ୍ୱାନରେ ମାଆମାନଙ୍କ ସୁରକ୍ଷା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି। ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରୁଛି ଯେ ମାଆମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ମାଆମାନଙ୍କ ପାଇଁ ଯେଉଁ ସମ୍ମାନ ସରକାରର ରହିବା କଥା ତାହା ନ ରହିବାରୁ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଆସିଛି।
ଦେଖନ୍ତୁ, ଆମର ଆଭିମୁଖ୍ୟ ଗୋଟେ କି ଏଇ ଯେଉଁ ଆମର ବର୍ଷେ ବି ହେଇନି ସରକାର ଗଠନ ହେବାର, ତ ଏଠି ଯେଉଁ ନାରୀ ନିର୍ଯାତନା ବଢ଼ିଛି ଆମ ରାଜ୍ୟରେ, ତା ବିରୁଦ୍ଧରେ ଆମେ ପ୍ରଦର୍ଶନ ଆଜି କରୁଛୁ। ଆମର ପିସିସି ଡାକରାରେ ଆମେ କରୁଛୁ। ଆଶା କରୁଛୁ କି ଏଇ ଯେଉଁ ଆଜି ଆମେ କଲେକ୍ଟରଙ୍କୁ ଯେଉଁ ମେମୋରାଣ୍ଡମ୍ ଦେବୁ, ଆଶା କରୁଛୁ ରାଜ୍ୟ ସରକାର ଏଇ କଥାଟାକୁ ଶୁଣିବେ। କାରଣ ଆମ ରାଜ୍ୟର ଡେପ୍ୟୁଟି ଚିଫ୍ ମିନିଷ୍ଟର ଏସ୍ପେଶାଲି ଗୋଟେ ମହିଳା, ଯେତେବେଳେ ସିଏ ପଦବୀରେ ଅଛନ୍ତି, ତାଙ୍କୁ ଏସ୍ପେଶାଲି ଆଉ ଆମର ଯେଉଁ ଏଇ ଯେଉଁ ଆମର ସେ ମନ୍ତ୍ରୀ ବି ଅଛନ୍ତି ଆମର ଯେଉଁ ୱିମେନ୍ସ ଇଏର, ତ ଆମେ ଆଶା କରୁଛୁ ପ୍ରଭାତୀ ମ୍ୟାଡ଼ାମ୍ ଏଇ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। କାରଣ ଏଇଟା ବହୁତ ଲଜ୍ଜାର କଥା କି ଓଡ଼ିଶାର ଜଣେ ଡେପ୍ୟୁଟି ଚିଫ୍ ମିନିଷ୍ଟର ମହିଳା ହେଇକି ଓଡ଼ିଶାର ଗୋଟେ ଦଶମ ଶ୍ରେଣୀର ଝିଅ ବୋର୍ଡ଼ ପରୀକ୍ଷା ଦେବା ଜାଗାରେ ଗର୍ଭବତୀ ହେଇକି ଆଜି ବସିଛନ୍ତି। ଅନେକ ଅନେକ ମହିଳାଙ୍କ ସହିତ ଗ୍ୟାଙ୍ଗ ରେପ୍, ନିର୍ଯାତନା, ବିଭିନ୍ନ ପ୍ରକାର ଜିନିଷ ହେଉଛି। ତ ଆମେ ଓଡ଼ିଶାର ଲୋକ ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ଭୋଟ ଦେଇଥିଲେ ବିଜେପି ସରକାରକୁ, ଆଶା କରିଥିଲେ କି ବିଜେଡ଼ିର 25 ବର୍ଷର ଯେଉଁ କୁଶାସନ ରହିଛି ତାକୁ ତାଠୁ ଓଡ଼ିଆ ଅସ୍ମିତା ନାଁ ନେଇକି ବିଜେପି ବାଲା ଯେଉଁ ଭୋଟ ନେଇକି କହିଥିଲେ କି ଆମ ଓଡ଼ିଶାର କାୟାକଳ୍ପ କରିଦେବୁ, କାୟାକଳ୍ପ କରୁଛନ୍ତି? ଯେଉଁ ଆମର ନାରୀ ନିର୍ଯାତନା ବଢ଼ି ଚାଲିଛି, ମହିଳାମାନେ ସୁରକ୍ଷିତ ନୁହଁ, ଏଇଟା ହେଉଛି ପ୍ରଥମ କାୟାକଳ୍ପର ଜିନିଷ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।